ବ୍ରହ୍ମପୁର ଷ୍ଟାଡିଅମ ରେ ଅଲଫା କ୍ଳବ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବ୍ରହ୍ମପୁର ଷ୍ଟାଡିୟମଠାରେ ଅଲଫା କ୍ଳବ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଷ୍ଟାଡିୟମ ବହୁ ବର୍ଷ ହେଲା କାର୍ଯ୍ୟରତ ଥିଲା, ଯାହାଫଳରେ ଏଠି କ୍ରିକେଟ ଖେଳ ହୋଇପାରୁନଥିଲା। ଦୀର୍ଘ ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଅଲଫା କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ ଓ ଜିଲ୍ଲା କ୍ରିକେଟ ସମ୍ପାଦକ ଅଶୋକ ସାହୁଙ୍କ ଉଦ୍ୟମରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଷ୍ଟାଡିୟମ ଦ୍ୱାରା ଜିଲ୍ଲାର ବହୁ କ୍ରିକେଟ ପ୍ରେମୀ ଟର୍ଫ ପିଚ୍ରେ ଖେଳିବା ପାଇଁ ସୁଯୋଗ ପାଇପାରନ୍ତେ ବୋଲି ଭାସ୍କର ସିଂ ସାମନ୍ତ କହିଛନ୍ତି।
ଗଞ୍ଜାମ ଇଣ୍ଟ୍ରା କ୍ଲବ ଆଲଫା ଟ୍ରଫି କରାଯାଉଛି। ସେଇଟା 15ଠୁ 21 ଯାଏଁ ଚାଲିବ। ସେଇଥିର ୱିନର ରନର ସର୍ବଭାରତୀୟ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫି ଫେବୃଆରୀ 16ରୁ ଆରମ୍ଭ, ସେଇଥିରେ ଏମାନେ ପାର୍ଟିସିପେଟ୍ କରିବେ।
କେତେ ବର୍ଷ ଷ୍ଟାଡିୟମରେ ଆରମ୍ଭ କରିଛନ୍ତି, କ'ଣ ଲାଗୁଛି ଆପଣ କେତେ ଦିନ ଡାକୁଛନ୍ତି?
ଆଜି 8ଟା ଟିମ୍କୁ ନେଇକି ବ୍ରହ୍ମପୁର ଷ୍ଟାଡିୟମରେ କରାଯାଉଛି। ଇଏ ଟର୍ଫ ୱିକେଟ୍ ଗଞ୍ଜାମ ପାଇଁ ଗୋଟେ ବହୁତ ଖୁସିର ଖବର। ପିଲାମାନେ ଟର୍ଫ ୱିକେଟ୍ରେ ଖେଳିଲେ ଆଗକୁ ରଣଜୀ ଟ୍ରଫି ଖେଳିବାକୁ ବହୁତ ସୁବିଧା ହେବ, କଳାହାଣ୍ଡି କପ୍ ଖେଳିବାକୁ ହେବ। ଏଇଠି ଟର୍ଫ ୱିକେଟ୍ ଅଭାବ ଘୋର ଥିଲା।
କୋଉଠି କୋଉଠି ଆସନ୍ତି?
ଗଞ୍ଜାମ ଜିଲ୍ଲାର 8ଟି କ୍ଲବ ନେଇ କରାଯାଇଛି।
ଫାଇନାଲ ଜିତିଲା ପରେ କୋଉଠି ଖେଳିବେ?
ଆମର ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫି ଏଇଠି କୋଉଟା ହେବ ଅଲ୍ ଇଣ୍ଡିଆ, ସେଇଥିରେ ଭାଗ ନେବେ ଜିଲ୍ଲା ୱିନର ରନର ଟିମ୍ ଭାଗ ନେବେ।
ଏହି ଟୁର୍ଣ୍ଣାମେଣ୍ଟ 15 ତାରିଖଠାରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ କ୍ରିକେଟ ଖେଳ ଅନୁଷ୍ଠିତ ହେବ। ଏଥିରେ ଗଞ୍ଜାମ ଜିଲ୍ଲାର 8ଟି ଦଳ ଭାଗ ନେଇଛନ୍ତି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ବିଜୟୀ ଟିମ୍ ଫେବୃଆରୀ ମାସରେ ହେବାକୁ ଥିବା ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଇବେ। ଆଜିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାନଗର ନିଗମ କମିଶନର ଜେ ସୋନାଲ ଯୋଗଦେଇ ଏହି ଖେଳକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ସାହୁ, ଗଞ୍ଜାମ ଜିଲ୍ଲା କ୍ରିକେଟ ଆସୋସିଏସନ ସମ୍ପାଦକ ଅଶୋକ କୁମାର ସାହୁ, କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣା, ତ୍ରିପତି ପାତ୍ର ସମେତ ବ୍ରହ୍ମପୁର ଷ୍ଟାଡିୟମ ଇନଚାର୍ଜ ଗୋପାଳ ଦାସ, ଅଲଫା କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ପ୍ରଥମ ମ୍ୟାଚ୍ ଲିଡ୍ସ କ୍ରିକେଟ ଏକାଡେମୀ ବନାମ ଖଲିକୋଟ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖଲିକୋଟ ଦଳ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ଲିଡ୍ସ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 35 ଓଭର ମ୍ୟାଚ୍ରେ 31 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 149 ରନ୍ କରିଥିଲେ। ଦଳ ପକ୍ଷରୁ ଅଧିନାୟକ ଜିତେନ୍ଦ୍ର ତ୍ରିପାଠୀ 32ଟି ବଲ୍ ଖେଳି 39 ରନ୍ କରିଥିଲେ। ଖଲିକୋଟ ଦଳ ପକ୍ଷରୁ ବୋଲିଂରେ ତୁଫାନ ଗୌଡ଼ 6 ଓଭର ପକାଇ 27 ରନ୍ ଦେଇ 4 ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଖଲିକୋଟ ଦଳ 24 ଓଭର ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 71 ରନ୍ କରିଥିଲେ। ଲିଡ୍ସ ଦଳ ପକ୍ଷରୁ ବୋଲିଂରେ ଜିତେନ୍ଦ୍ର ତ୍ରିପାଠୀ 5 ଓଭରରେ 2ଟି ବଲ୍ ପକାଇ 18 ରନ୍ ଦେଇ 4 ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ମ୍ୟାଚ୍କୁ ଲିଡ୍ସ ଦଳ 78 ରନ୍ରେ ମ୍ୟାଚ୍ ଜିତି ନେଇଥିଲେ। ଏହି ମ୍ୟାଚ୍ରେ ଲିଡ୍ସ ଦଳର ଅଧିନାୟକ ଜିତେନ୍ଦ୍ର ତ୍ରିପାଠୀଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ଆଜିର ମ୍ୟାଚ୍ରେ ଏମ୍ପାୟାର ଭାବେ ସୁଶାନ୍ତ ପଣ୍ଡା ଓ ରଜନୀ ରେଡ୍ଡି ଖେଳକୁ ପରିଚାଳନା କରିଥିଲେ। ବ୍ରହ୍ମପୁର ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।